ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲବାବୁର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନୁହେଁ, ଆଜିଠାରୁ ମୁଁ ଗୋଟେ ନୂଆ ଚିନ୍ତା କରିଛି। ଯାତ୍ରା ଅପଡ଼େଟ୍ ସହ ଆମ କଳାକାରଙ୍କ ଅପଡ଼େଟ୍ ସହ ମୁଁ କିଛି ପର୍ସନାଲ୍ ବ୍ଲଗ୍ ବନେଇବାକୁ ଚାହୁଁଛି। ଯଦି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟ ରହିବ, ନିହାତି ମୁଁ ଚାହିଁବି ଆପଣମାନଙ୍କର ସପୋର୍ଟ ରହିବା ପାଇଁ। ଆଉ ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। କିଛି କିଛି ନୂଆ କିଛି ଦେଖିବାକୁ ଚାହିଁ, ଯାତ୍ରା ସହ ଆଞ୍ଚଳିକ ପରିବେଶ କିଛି ଦେଖିବାକୁ ଚାହିଁ, ଯେଉଁଠି ଯେଉଁଠି କିଛି ନା କିଛି ମୋ ନଜରରେ ପଡ଼ିବ। ଏଇ ପର୍ସନାଲ୍ ବ୍ଲଗ୍କୁ ଆପଣମାନେ ମୋର ଆଶା ବିଶ୍ୱାସ ସପୋର୍ଟ କରିବେ, ଭଲ ପାଇବା ଦେବେ। କାହିଁକିନା ମୋବାଇଲ ଚୋରି ହେବାଠାରୁ ଚ୍ୟାନେଲର ଭିଡ଼ିଓ ଠିକ୍ ଟାଇମ୍ରେ ପଡ଼ିପାରୁନାହିଁ। ଯେହେତୁ ଠିକ୍ ଟାଇମ୍ରେ ପଡ଼ିପାରୁନି, ଚ୍ୟାନେଲଟି ପୁରା ମାନେ ଯେଉଁ ଇଏରେ ମୋତେ ଆଗକୁ ଯାଉଥିଲି, ଭ୍ୟୁ ଯାଉନି କି ଲାଇକ୍ ତ ଭ୍ୟୁ ମୁଁ ଟୋଟାଲ୍ ଯାଉନି, 500 1000 ଏମିତି ଯାଉଛି। ତ ଯେହେତୁ ଯାଉଛି, ମୁଁ ଚେଷ୍ଟା କରୁଛି ଆଉ କିଛି ନୂଆ ଆପଣମାନଙ୍କୁ ଦେଖିବା ପାଇଁ। ଆଶା କରିବି ସମସ୍ତେ ମୋତେ ଭଲ ପାଇବା ଦେବେ, ସପୋର୍ଟ ଦେବେ, ଏତିକି ବିଶ୍ୱାସ ଅଛି। ଖାସ କରି ତ ଆଜି ଯେଉଁ ଭିଡ଼ିଓ କରିବାକୁ ଯାଉଛି, ଆମେ ଅଛୁ ଏବେ ଲଙ୍ଗଳେଶ୍ୱରରେ। ଲଙ୍ଗଳେଶ୍ୱରରେ କାଲି ପ୍ରଥମ ରାତ୍ରି ଗଲା ଚଣ୍ଡାଶୋକ, ଆଜି ଦ୍ୱିତୀୟ ରାତ୍ରି ସବୁ ଅଙ୍କ ଭୁଲ ହେଇଗଲା। ସେଇ ନାଟକ ଓଡ଼ିଶାର ଭାଇରାଲ ଯୋଡ଼ି ମହେଶ ହାଜରାଙ୍କ ନିର୍ଦ୍ଦେଶନା ଆଉ ଡକ୍ଟର ଦୀପକ ଜେନାଙ୍କ ରଚନାର ସେଇ ସୁନ୍ଦର କାହାଣୀ, ସମାଜକୁ ବଦଳାଇଲା ଭଳି କିଛି ତଥ୍ୟ ଆଉ ସମାଜର ଆଖି ଖୋଲିଲା ଭଳି କିଛି କଥା, ଏମିତି କାହାଣୀକୁ ନେଇ ଯେଉଁ ସବୁ ଅଙ୍କ ଭୁଲ ହେଇଗଲା ନାଟକଟି ପ୍ରସ୍ତୁତ ହେଇଛି। ଆଜି ସେକେଣ୍ଡ ରାତିରେ ପ୍ଲେ କରିବାକୁ ପଡ଼ୁଛି, ତ ଆଜି ହେବ। ତ ଇଏ ଯେଉଁ ଦେଖୁଛନ୍ତି ଘର, ଆମ ତ ଜୀବନ ୟା ଯାଯାବର ଜୀବନ, କେଉଁଠି କେମିତି ଘର ମିଳୁଛି ଠିକ୍ ନାହିଁ, କିନ୍ତୁ ବହୁତ ସୁନ୍ଦର ଘର କରିଛନ୍ତି। ଯେଉଁ ଘର ମାଲିକ ଯିଏ କରିଛନ୍ତି, ବହୁତ ସୁନ୍ଦର ଘର କରିଛନ୍ତି। ତ ଇଏ ଘର ଯିଏ ଦେଇଛନ୍ତି ତାଙ୍କୁ ବି ଧନ୍ୟବାଦ, ବହୁତ ସୁନ୍ଦର ଘର। ବାକି ତାଙ୍କର କାମ ଚାଲିଥିଲା, ସେଇ ଭିତରେ ଦେଇଛନ୍ତି ଘରକୁ। ତ ଆଜି ଆସନ୍ତୁ ଦେଖିବା, ଆମେ ଯେଉଁ ଲଙ୍ଗଳେଶ୍ୱର ଅଛୁ, ଆଜି ସଂକ୍ରାନ୍ତି। ଏ ସଂକ୍ରାନ୍ତି ପାଇଁ କାର୍ତ୍ତିକ ମାସ ସଂକ୍ରାନ୍ତି, ଯେଉଁ ଆମର ବିଛା ସଂକ୍ରାନ୍ତି, କାର୍ତ୍ତିକ ସେବା, କାର୍ତ୍ତିକେଶ୍ୱରଙ୍କ ପୂଜା ଆଜି। ତ କାହିଁ ଇଚ୍ଛା ହେଲା ଆଜି ଜିନିଷ, ଆଜି କାହିଁକି ଇଚ୍ଛା ହେଲା ଏଇଠୁ ଏଇ ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ପ୍ରଥମେ ଆଜିର ଭ୍ଲଗ୍ରେ ମୁଁ ଲଙ୍ଗଳେଶ୍ୱର ମନ୍ଦିର ଆପଣମାନଙ୍କୁ ଦେଖିବାକୁ ଯାଇବି ଆଉ ଲଙ୍ଗଳେଶ୍ୱର ଏରିଆର କିଛି ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ନିହାତି ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ ୟାର। ବହୁତ କଷ୍ଟ ହେଉଛି, ଚ୍ୟାନେଲଟାକୁ ବହୁତ କଷ୍ଟ କରି ଉଠେଇଥିଲି, ଚାଲିଥିଲା ଠିକ୍ଠାକ୍, ଏବେ ଭାରି କଷ୍ଟ ହେଉଛି। ତ ବେଶୀ କଥା ନାହିଁ, ତ ମୁଁ ଗାଧେଇ ପାଧେଇ ରେଡ଼ି ସାର୍। ତ ଏ ଯେଉଁ ଦେଖୁଛନ୍ତି, ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ଜଷ୍ଟ ବାନ୍ଧି ଦେଇଛି, ଏମିତି ଥଣ୍ଡା ଲାଗୁଛି, ଗାଡ଼ି ନେଇକି ଯିବି। ତ ଦେଖିବା କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଆଉ ଲଙ୍ଗଳେଶ୍ୱର ବାବା ଲଙ୍ଗଳେଶ୍ୱରଙ୍କ ମନ୍ଦିରରେ କ'ଣ କ'ଣ ସବୁ ଅଛି, କେମିତି ଅଛି ପରିବେଶ, ଟିକେ ଆସନ୍ତୁ ବୁଲିଯିବା। ଆମେ ତ୍ରିମୂର୍ତ୍ତି ବାହାରିଲୁ ଆମ ଯାତ୍ରା ଅଭିମୁଖେ ପ୍ରଭୁ ଲଙ୍ଗଳେଶ୍ୱରଙ୍କ ଦର୍ଶନ ପାଇଁ। ଦେଖିବା ଆଜି ଦର୍ଶନ ମିଳୁଛି କି ନାହିଁ। ସଂକ୍ରାନ୍ତି, ତାପରେ କ'ଣ କେମିତି ଅଛି, ଆସନ୍ତୁ ଦେଖିବା ବାବା ଲଙ୍ଗଳେଶ୍ୱରଙ୍କ ପାଖରେ କେମିତି କ'ଣ ଚାଲିଛି। ଫାଇନାଲି ଆସିକି ପହଞ୍ଚିଲି ଲଙ୍ଗଳେଶ୍ୱର ମନ୍ଦିରରେ। ମାର୍କେଟଠୁ ଗୋଟେ ହାଫ୍ କିଲୋମିଟର ମଷ୍ଟଲି ହେବ। ଆସିକି ପହଞ୍ଚିଲା ପରେ ମନ୍ଦିର ପାଖରେ ଏଇଠି ଏବେ ଜଷ୍ଟ ପହଞ୍ଚିଲି, ଆପଣ ଦେଖିପାରୁଥିବେ ମନ୍ଦିର ପଛରେ ଅଛି। ଯିବା ମନ୍ଦିର ଭିତରେ ଦର୍ଶନ କରିବା। ଏଠି ଯଜ୍ଞ ହୁଏ ଆଉ ଖାସ କରି ବହୁତ ସୁନ୍ଦର ଜାଗା, ପୁରା ସାଇଲେଣ୍ଟ ପିସଫୁଲ୍ ଜାଗା। ଆଉ ତା ପାଖରେ ଖାସ କରି ଗୋଟେ ଭଲ ଜିନିଷ ଅଛି, ନଦୀ। ନଦୀଟା ଆପଣମାନେ ଦେଖୁଥିବେ, ବହୁତ ନଦୀ କୂଳରେ ମନ୍ଦିର ଅବସ୍ଥିତ। ଆଉ ଆଜି ସଂକ୍ରାନ୍ତି ଯୋଗୁରୁ କିଛି ବହୁତ ସାରା ଭକ୍ତ ଆସିଛନ୍ତି, ସଂକ୍ରାନ୍ତି ପାଇଁ ବହୁତ ସାରା ଭକ୍ତ ଆସିଛନ୍ତି ଯେ ଏଇଠିକି, ଯେଉଁଠିକି ଆମେ ଆସିକି ପହଞ୍ଚିଲେ। ଏବେ ଦେଖିବା କ'ଣ କ'ଣ ଅଛି। ତ ଖାସ କରି ଗୋଟେ କଥା କହିବି, ଯେଉଁ ଦେବଦେବ ମହାଦେବ ଲଙ୍ଗଳେଶ୍ୱର ପ୍ରଭୁ ଅଛନ୍ତି ଏଠି, ତାଙ୍କ ମନ୍ଦିର, ଯେଉଁ ମନ୍ଦିର ଆପଣମାନଙ୍କୁ ଦେଖେଇଲି, ସେ ମନ୍ଦିର ଭିତରେ ପ୍ରଭୁ ଅଛନ୍ତି, ପୁରା ଗଭୀର ଗଭୀର ଭିତରେ ଅଛନ୍ତି ଆଉ ପାଣି ଭିତରେ ଅଛନ୍ତି, ଅଣ୍ଡାଳିବାକୁ ପଡ଼ିବ।
ଖାସ କରିକି ମାନେ ଶିବଙ୍କ ମନ୍ଦିର ଏଠି, ପାର୍ବତୀଙ୍କ ମନ୍ଦିର ଏଠି, ମାତା ପାର୍ବତୀଙ୍କ ମନ୍ଦିର ଏଠି, ପ୍ରଭୁ ଶିବଙ୍କ ମନ୍ଦିର ସେଠି, ଆଉ ସେପଟେ ମା କାଳିକାଙ୍କ ମନ୍ଦିର, ଆଉ ସେପଟେ ବଜରଙ୍ଗବାଲିଙ୍କ ମନ୍ଦିର। ଆଉ ଏଇଟା ଗୋଟେ ଠାକୁର ଫଟୋ ବା ଉଠା ହଉନି, ଠାକୁର ଫଟୋ ବା ଉଠେଇବା ପାଇଁ ମୁଁ ଯାଉନା।
ଓମ୍ ନମଃ ଶିବାୟ, ନମଃ ଶିବାୟ। ଜାଣିପାରୁଥିବେ ଆପଣମାନେ। ମନ୍ଦିର ଦେଖେଇଛନ୍ତି ତ ଭାଇଙ୍କୁ ଦେଖେଇ
ସବୁ ମନ୍ଦିର ଦେଖିଛନ୍ତି, ସେ ବଜରଙ୍ଗବାଲି ମନ୍ଦିର, ସେ ପାର୍ବତୀ ମନ୍ଦିର, ସେ ମା କାଳିକାଙ୍କ ମନ୍ଦିର, ସବୁ ମନ୍ଦିର ଏଇଠି ଅଛି।
ମନ୍ଦିର, ସେ ଠାକୁରାଣୀ ମନ୍ଦିର, ଏଟା ମା କାଳିକା ମଙ୍ଗଳା ମନ୍ଦିର,
ଆଉ
ଲଙ୍ଗଳେଶ୍ୱର ମା ଯୋଉଟା କୁହାଯାଏ।
ମାନେ ଟିକେ ଠାକୁରଙ୍କ ପାଦୁକ ପାଇବୁ ବୋଲିକି ଠାକୁର ଦର୍ଶନ କଲୁ। ବହୁତ ସଂଘର୍ଷ ପରେ ଗୋଟେ ପଲିଥିନ୍ ମାଗିକି ଆଣିଲି। ଆଉ ପୁରା ଭିଡ଼ ଏତେ ଯେ ଯାଇ ହଉନାହିଁ ତଳକୁ, ତ ସେଥିପାଇଁ ଟିକେ ଠାକୁରଙ୍କ ପାଦୁକ ପାଇବା ପାଇଁ ଆମେ ଟିକେ ପଲିଥିନ୍ ଗୋଟେ ମାଗିକି ଆଣିଲି।
ଆଜି ଏତେ ଭାଗ୍ୟର ଦିନ, ଆଜି ସଂକ୍ରାନ୍ତିରେ ଆଜି ଏମିତି ଗାଧେଇକି ଆସିଲୁ ବେଳାରେ।
ସଂକ୍ରାନ୍ତି
ବାବା ଆମର କହିଲେ ଲଙ୍ଗଳେଶ୍ୱର ଚାଲ ବୁଲିଯିବା।
କହିଦିଅ ଭାଇ,
ଏଇଠି କିଣି ଯାତ୍ରା କରି ଯାଇଛୁ, ଏଇ ପଡ଼ିଆରେ 4 ଦିନ ଶୋଇକି ଯାଇଛୁ, କିନ୍ତୁ ଠାକୁର ଦର୍ଶନ କରିନୁ। ଆଜି ଏମିତି ଭାଗ୍ୟ ଅଛି ସଂକ୍ରାନ୍ତିରେ ଆଜି ଲଙ୍ଗଳେଶ୍ୱର ବାବା ଦର୍ଶନ କରିକି ଯାଉଛୁ।
ହଁ, ଏବେ ସାଙ୍ଗେ ସାଙ୍ଗେ ଏଇ ଭିଡିଓ କଲ୍ କରି ଦେଖ କଣ ଆମେ କୋଉଠି ଆଇଛେ।
ବହୁତ ବଡ଼ କଥା ଅଛି। ଆଉ ମାନେ ଭାଗ୍ୟ ଏଇଟା ଡୋରି ରଖିଥାଅ, ଦେଇଦିଅ ସେଠି ନେଇକି।
ଯେ ଇଏ କ'ଣ କରିବେ?
ଆଉ ପିଲାବେଳେ ହଁ।
ରଖିଥାଅ ପିଲା ପିଲା କଣ।
କିଛି ସମୟ ପରେ ପୁଣି ପହଞ୍ଚିଲୁ ଲଙ୍ଗଳେଶ୍ୱରରେ ଥିବା ଜଗନ୍ନାଥଙ୍କ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ମାନେ ଆଜି କେବଳ ମନ୍ଦିର ଦର୍ଶନ ହେଉଛି। ଆଉ ବାବା ଲଙ୍ଗଳେଶ୍ୱରଙ୍କ ମନ୍ଦିର ଦେଖି ସାରିଲା ପରେ ଏବେ ଜଗନ୍ନାଥଙ୍କ ମନ୍ଦିର ମୋ ପଛପଟେ ଦେଖିପାରୁଥିବେ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଅଛି ଏ ଜାଗାରେ। ଆସନ୍ତୁ ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି ଦେଖିବା, ଆସନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆଜି ସଂକ୍ରାନ୍ତି ଦିନରେ ଦର୍ଶନ କରିବା। ଏ ଯଜ୍ଞକୁଣ୍ଡ, ହର ହର ମହାଦେବ,
ଜୟ ବଜରଙ୍ଗବାଲି।
ନମଃ ଶିବାୟ ନମଃ ଶିବାୟ। ଗରୁଡ଼ ସ୍ତମ୍ଭ, ଏଇଟା ଆମର ସିଂହଦ୍ୱାର ମନ୍ଦିରର। ଆମର ନାଟ ଭାଇନା ଆଜି ବହୁତ ପୁଣ୍ୟ କଲଣି ତମେ,
ଆରେ ପୁଣ୍ୟ ରହିବ ଆଉ ଆମର ଜାଣିଛ, ଆମେ ସେ ଦୀକ୍ଷା ଲୋକ ନା, ରହିବ ଆଶୀର୍ବାଦ ରହୁଛି।
ଆଶୀର୍ବାଦ ଥାଉ ସେତିକି।
ଆଜି ଜଗନ୍ନାଥ ମନ୍ଦିର ଖୋଲା ବି ଅଛି ବେଟାଇମରେ ବି।
କ'ଣ ଗୋଳି ବୋଲା ମଟାକ। ଗଣେଶଙ୍କ ମନ୍ଦିର,
ଲକ୍ଷ୍ମୀ ମନ୍ଦିର,
ଲକ୍ଷ୍ମୀ ମନ୍ଦିର ଏଇ ଦେଖ ଇଆଡ଼େ।
ମା ଲକ୍ଷ୍ମୀଙ୍କ ମନ୍ଦିର।
ବୃନ୍ଦାବତୀ
ନାଟ ଏଇ ଚନ୍ଦନ ମାରିଦେଲେଣି ସମସ୍ତଙ୍କୁ।
ଏ ବଜରଙ୍ଗବଲି ସିନ୍ଦୁର।
ରହିବନି ସାଙ୍ଗେ ସାଙ୍ଗେ ଏଡିଟ୍
ମୋର ଟିକେ
ମୋର ରହିବନି, ମୋର ମୁଁ ତ ସାଙ୍ଗେ ସାଙ୍ଗେ ପାଣି ଧରି ମୁହଁ
ବାସ୍।
ହଁ, ସେ ମୁଁ ଆଉ ଲଗାଇନି।
ମୋର ସଡନ୍।
ମା ବୃନ୍ଦାବତୀଙ୍କ ମନ୍ଦିର,
ବିମଳା ମନ୍ଦିର,
ମା ବିମଳା ମନ୍ଦିର।
ସୁନ୍ଦର ଲାଗିଲା କୋଉ ଲାଗିଲା ତ।
ପଞ୍ଚମୁଖୀ ହନୁମାନ ମନ୍ଦିର, ଏଇଠି ପୁରା ମନ୍ଦିର ଏକ ଏକର ବୁଲିକି ଏକରେ ଚାଲ।
ଜୟ ବଜରଙ୍ଗବାଲି। ବିମଳା ମନ୍ଦିର ଏଇପଟେ ଆସ, ଏଇପଟେ ଯିବା ପଶିବା।
ଏଇ ମନ୍ଦିର
ଆଜି ଗୋଟେ ଭଲ ଦିନ ଗୋଟେ ସଂକ୍ରାନ୍ତିରେ ଆମେ ବି ଭାବିନଥିଲୁ ଇଆଡ଼େ ଭିଡ଼ିଓ କର ଆମକୁ।
ଭାବିନଥିଲୁ ପ୍ରଭୁ
ସିଆଡ଼େ ରାତିରୁ ବି ଶୋଇ ପଡ଼ୁଥିଲୁ ଟିକେ, ନାଟ ଭାଙ୍ଗିବାକୁ ଥିଲା ଅଧଘଣ୍ଟେ, 8ଟା ଖଣ୍ଡେ ଉଠିଲୁ, ଗାଧେଇ ପଡ଼ିଲୁ। ଆଜି ଶୁଣିଲୁ ଯେ ସଂକ୍ରାନ୍ତି, ଆଉ ଭାବିଲୁ ଟିକେ ମନ୍ଦିର ଦର୍ଶନ କରିବୁ। ଆଉ ଆଶୀର୍ବାଦ ଥିଲା ଠାକୁରଙ୍କର ଟିକେ। ଏଠି ଲଙ୍ଗଳେଶ୍ୱର ମହାଦେବ ଦର୍ଶନ କଲୁ। ଏଠି ଲଙ୍ଗଳେଶ୍ୱର ଏଠି ଜଗନ୍ନାଥ ମନ୍ଦିର ଅଛି, ଆମେ ଜାଣିନଥିଲୁ, ଗୋଟେ ଚାଲିଲୁ
ମାନେ ଆମେ ଏମିତି ବୁଲିବାକୁ ଆସିଲୁ।
ବୁଲି ବୁଲି ବୁଲୁ ଦର୍ଶନ। ଆଜି ଦିନଟି ବହୁତ ଭଲ ଅଛି।
ଲେଖା।
ନାଇଁ,
ରାଧାକୃଷ୍ଣ ଏଠି ଦଶ ପୂଜା, ଦଶ ପୂଜା ଆପଣ ଦେଖିନି ଦେଖନ୍ତୁ, ସମସ୍ତେ ଦେଖିନି ଦଶ ପୂଜା, ଆପଣ ଜାଣିନଥିବେ ସମସ୍ତେ।
ଦଶଭୁଜା ମା ଦୁର୍ଗା,
ଏଇଟା କ୍ଷୀରଚୋରା ଗୋପୀନାଥ ଆମ କ୍ଷୀରଚୋରା ତ ଏଇଟା
କ୍ଷୀରଚୋରା ଗୋପୀନାଥ ମନ୍ଦିର, ରେମଣା।
ଜାଣିଛନ୍ତି। ବାବା ବିଶ୍ୱକର୍ମା, ସୂର୍ଯ୍ୟଦେବ, ସୂର୍ଯ୍ୟଦେବ।
ସମସ୍ତଙ୍କ ଅବତାର ସୂର୍ଯ୍ୟଦେବ, ନବଗ୍ରହ, ସୂର୍ଯ୍ୟଦେବଙ୍କ ନବଗ୍ରହ ଏଠି ଅଛନ୍ତି। ବାବା ବିଶ୍ୱକର୍ମା, ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱ ମାନେ
ଆଉ ଗୋଟେ ଭାଇ କୋରାପୁଟର ଯାଇଛି ନା
ଲକ୍ଷ୍ମୀ ନାରାୟଣ ମନ୍ଦିର ମୂର୍ତ୍ତି, ପ୍ରଭୁ ଶନିଦେବ, ପ୍ରଭୁ ମା ମଙ୍ଗଳା, ମା ଆଲୋ, ମା ଠାକୁରାଣୀ, ମା ସରସ୍ୱତୀ, ମା ମନସା।
ଏଇ ମନସା, ମନସାଟା ମନସା ମାକୁ ଗୋଟେ ଭଲ ସମସ୍ତେ ମନସା ଠାକୁର ସମସ୍ତେ ଜାଣିନାହାନ୍ତି ଦର୍ଶକ, ଜାଣିଛନ୍ତି ଭାଇନା?
ନାଇଁ, ସମସ୍ତେ ଆମର ସେପଟେ ଟିକେ ବହୁତ କମ।
ଜାଣିଛନ୍ତି? ଜାଣିନାହାନ୍ତି। ଏପଟେ ଏଇପଟେ ଫେମସ, ଏଇ ଯୋଉ ଉତ୍ତର ବାଲେଶ୍ୱର ଫେମସ ମନସା।
ଉତ୍ତର ବାଲେଶ୍ୱର ଏ ଟିକେ।
ହଁ, ମନସା ଯାତ୍ରା ତାଙ୍କର ହୁଏ ପୁରା, ଯିଏ ମାନସିକ କରିଦିଅ ଏପଟେ ପୁରା ଫେମସ ପୁରା।
ମା ସନ୍ତୋଷୀ ମା, ହର ପାର୍ବତୀ, ମା ଚଣ୍ଡୀ ଦେବୀ, ମା ଶ୍ୟାମାକାଳୀ, ମା ତାରିଣୀ, ମା ଶୀତଳା, ବଡ଼ାମ ଦେବତା ବଳରାମ।
ଇଏ ରହିଲେ ଲକ୍ଷ୍ମୀଙ୍କ ମନ୍ଦିର,
ଇଏ ଲକ୍ଷ୍ମୀ ତ ଭିତରୁ ଭିତରୁ ଆସ, ଭିତରକୁ ଆସନ୍ତୁ, ଠାକୁର ଦେଖନ୍ତୁ।
ଲକ୍ଷ୍ମୀଙ୍କ ମନ୍ଦିର, ମାଙ୍କୁ ଦର୍ଶନ କରି। ଆଉ କ'ଣ ଅଛି ଭାଇନା ବୁଲିବା ପାଇଁ?
ଆଉ କ'ଣ ଆଉ ଦେଖିବା, ଆମେ ଚାଲିଛୁ, କୋଉଠି ପୁଣି ଠାକୁର ଦର୍ଶନ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆମେ ଚାଲିଛୁ, ଗାଡି ଚାଲିଛି, ଯୋଉଠି ମନ୍ଦିର ଆମେ ସେଇଠି ରହିଲୁ ବାସ୍।
ରହିଲୁ। ଆଜି ସଂକ୍ରାନ୍ତି, ହଁ, ଆଜି ଦିନଟା କଟିଯାଉ।
ସକାଳେ କୋଉଠି ଖାଦ୍ୟ ବ୍ୟବସ୍ଥା କିଛି କହିହଉନି, ଆମେ ଚାଲୁଛୁ, ଦେଖିବା କୋଉଠି କେତେବେଳେ ହଉଛି। ଆଉ
କେତେ ବଡ଼ କୋଉ କୋଉ ମନ୍ଦିର ଦେଖାଯାଉଛନ୍ତି। ତାପରେ ଏଠି କି ମନ୍ଦିର ରହିଲେ? ଇଏ ଆମର ପ୍ରଭୁ ଗଣେଶଙ୍କ ମନ୍ଦିର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ସିନ୍ଦୁର ମରା ଯାଇଛନ୍ତି।
ତ ଆମେ ଆସିଲୁ ଏଠି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ, ସବୁ ଦେବାଦେବୀଙ୍କୁ ଏଇଠି ଦର୍ଶନ କରିଦେଲୁ। ପୁରା ବ୍ରହ୍ମାଣ୍ଡ ଦର୍ଶନ କଲା ଭଳିଆ ଏଇଠି ସବୁ ଦର୍ଶନ, ବ୍ରହ୍ମାଣ୍ଡ ଦର୍ଶନ କଲା ଭଳିଆ ଆପଣମାନେ ଦେଖିବେ ଭିଡ଼ିଓରେ।
ଏଇଠି ବ୍ରହ୍ମା ଲାଗିଲା ବା।
ତ ଦେଖିବେ ଆଗକୁ କ'ଣ କ'ଣ ହେଉଛି ଆଉ କୁଆଡ଼େ ଯାଉଛି, କୋଉ ମନ୍ଦିର ଭେଟ ମିଳୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନେଇଛୁ ତ ଏଠି।
ସବୁ ନେଇଛି। ତ ଆମର ବୁଲାବୁଲି ସରିଲା, ପୂଜା ବି ସରିଲା, ପାଦୁକ ବି ପାଇଗଲୁ, ଖୁସିର କଥା। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ, ନମଃ ଶିବାୟ। ମତେ ହର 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 ମହାଦେବ କି।